ବ୍ରହ୍ମୋସ ତୟାର, ଶତ୍ରୁ ହୁସିଆର। ଲକ୍ଷ୍ନୌରେ ବ୍ରହ୍ମୋସ ନିର୍ମାଣ କେନ୍ଦ୍ରର ଆଜି ଉଦ୍ଘାଟନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ କେନ୍ଦ୍ରର ଉଦ୍ଘାଟନ ମଧ୍ୟ କରିଛନ୍ତି ଏବଂ ଏ ବ୍ରହ୍ମୋସ ମିସାଇଲର କ୍ଷମତା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାନ୍ତୁ। 200 ଏକର ଜମି ଏବଂ 300 କୋଟି ବ୍ୟୟରେ ନିର୍ମିତ ହୋଇଛି ଏ ବ୍ରହ୍ମୋସ ଉତ୍ପାଦନ କେନ୍ଦ୍ର ଲକ୍ଷ୍ନୌଠାରେ। ଆଗାମୀ ଦିନରେ ନୂଆ ପିଢ଼ିର ମିସାଇଲ ଏଠାରେ ନିର୍ମାଣ କରାଯିବ। ପ୍ରତି ବର୍ଷ 80ରୁ 100 ବ୍ରହ୍ମୋସ ମିସାଇଲ ଉତ୍ପାଦନର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତା ସହିତ ଯଦି ଦେଖିବା, ପ୍ରତିବର୍ଷ 100ରୁ 150 ପରବର୍ତ୍ତୀ ପିଢ଼ିର କ୍ଷେପଣାସ୍ତ୍ର ଏଠୁ ଉତ୍ପାଦନ କରାଯିବ। ସୁଖୋଇ ଭଳି ଲଢ଼ୁଆ ବିମାନ ତିନି ତିନିଟି କ୍ଷେପଣାସ୍ତ୍ର ପରିବହନ କରିପାରିବ। ପୂର୍ବରୁ ଥିରୁଅନନ୍ତପୁରମ, ନାଗପୁର, ହାଇଦ୍ରାବାଦରେ ଉତ୍ପାଦନ କେନ୍ଦ୍ର ରହିଛି। ଏବେ ଲକ୍ଷ୍ନୌରେ ମଧ୍ୟ ଆର ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲକ୍ଷ୍ନୌ ଦେଶର ସବୁଠୁ ବିଶାଳ ଉତ୍ପାଦନ କେନ୍ଦ୍ର, ସବୁଠୁ ବଡ଼ କେନ୍ଦ୍ର କରାଯାଇଛି ଲକ୍ଷ୍ନୌରେ। ପୂର୍ବରୁ ବ୍ରହ୍ମୋସର ଓଜନ 2900 କିଲୋଗ୍ରାମ ଥିଲା। ପରବର୍ତ୍ତୀ ପିଢ଼ିର ବ୍ରହ୍ମୋସ ମିସାଇଲରେ ଏ ଓଜନ କ୍ଷମତା କୁହାଯାଉଛି 1290 କିଲୋଗ୍ରାମ। ପୂର୍ବରୁ ବ୍ରହ୍ମୋସର ଓଜନ 2900 କିଲୋଗ୍ରାମ ଥିଲା। ନୂତନ ବ୍ରହ୍ମୋସର ଲକ୍ଷ୍ୟଭେଦ କ୍ଷମତା 290ରୁ 400 କିଲୋମିଟର। ଜଳ, ସ୍ଥଳ, ଆକାଶ ସବୁଠି ପରାକ୍ରମ ଦେଖାଏ ବ୍ରହ୍ମୋସ କ୍ଷେପଣାସ୍ତ୍ର। ବ୍ରହ୍ମୋସ ତୟାର, ଶତ୍ରୁ ହୁସିଆର। ବିଶ୍ୱର ସବୁଠାରୁ ଦ୍ରୁତତମ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ହେଉଛି ବ୍ରହ୍ମୋସ। ସୀମାକୁ ସୁରକ୍ଷା ଦେବାରେ ବ୍ରହ୍ମୋସର ଗୋଟେ ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବ୍ରହ୍ମୋସର ଉତ୍ପାଦନ ଉପରେ ଏବେ ଗୁରୁତ୍ୱ ବହନ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି ସରକାର। ଅପରେସନ ସିନ୍ଦୁରରେ ମଧ୍ୟ ବ୍ରହ୍ମୋସ ବ୍ୟବହାର ହୋଇଥିବା କୁହାଯାଉଥିଲା। ବ୍ରହ୍ମୋସ ମିସାଇଲରେ ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଯାଇଥିଲା ଏବଂ ଲକ୍ଷ୍ନୌରେ ନିର୍ମିତ ବ୍ରହ୍ମୋସ ଉତ୍ପାଦନ କେନ୍ଦ୍ରର ଆଜି ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭିଡ଼ିଓ କନଫରେନ୍ସରେ ଉତ୍ପାଦନ କେନ୍ଦ୍ର ଉଦ୍ଘାଟନ କରିବା ସହିତ ଶତ୍ରୁ ଦେଶକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।